ଚରମ ଅବ୍ୟବସ୍ଥା ଘେରରେ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗଜପତି ଜିଲ୍ଲାରେ ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ କାଶୀନଗର ଥିବାବେଳେ ଏହି ଅଞ୍ଚଳର ଜନସଂଖ୍ୟା ମଧ୍ୟ ଅଧିକ। ହେଲେ ଜନସାଧାରଣ ଚିକିତ୍ସିତ ହେବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବହୁତ ଲୋକ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ହେଲା ଏଠାରେ ଚାରୋଟି ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ମାତ୍ର 3 ଜଣ MBBS ଡାକ୍ତରଙ୍କୁ ନେଇ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଥିବା ବେଳେ ପ୍ରାୟ 4 ବର୍ଷ ହେଲା ଲାଗି ରହିଛି ଫାର୍ମାସିଷ୍ଟର ଅଭାବ। ଜଣେ ଫାର୍ମାସିଷ୍ଟ ହିଁ ବର୍ତ୍ତମାନ ଉଭୟ ଷ୍ଟୋର ପରିଚାଳନା ଓ DCCରେ ଔଷଧ ବଣ୍ଟନ କାର୍ଯ୍ୟ କରୁଛନ୍ତି। ଫଳରେ ରୋଗୀମାନଙ୍କୁ ଔଷଧ ପାଇବା ପାଇଁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଉପଯୁକ୍ତ ରୋଗୀ ସେବା ସମ୍ଭବ ହୋଇପାରୁନଥିବା ଜଣାପଡ଼ୁଛି। ବହୁ ସମୟରେ ବହୁ ରୋଗୀଙ୍କୁ ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରାଯାଉଛି। ଜଣେ ଡେଣ୍ଟାଲ ସର୍ଜନ ନିଯୁକ୍ତି ଥାଇ ବି କୋଠରୀର ଅଭାବ ଯୋଗୁଁ ସେବା ଯୋଗାଇ ଦେଇପାରୁନଥିବା ବେଳେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଅବ୍ୟବହୃତ ହୋଇ ପଡ଼ି ରହିଛି। ପୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଅଧା କିଲୋମିଟର ଦୂରରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଫିସ। ପେନ୍ସନ୍ ପ୍ରଭୃତି ପାଇଁ ଆସୁଥିବା ଲୋକମାନେ OPD ଡାକ୍ତରଙ୍କ ଦସ୍ତଖତ ନେବା ପରେ ସିଲ୍ ମାରିବା ପାଇଁ ଅଧା କିଲୋମିଟର ଦୂରରେ ଥିବା ଅଫିସକୁ ଯିବାକୁ ପଡ଼ୁଛି। କେତେକ କ୍ଷେତ୍ରରେ ମହିଳାମାନଙ୍କୁ ଓ ବରିଷ୍ଠ ନାଗରିକମାନଙ୍କୁ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତୁରନ୍ତ ସମସ୍ତ ବିଶେଷଜ୍ଞ ପଦବୀ ପୂରଣ ସହ ଜଣେ ସିନିୟର ଡାକ୍ତରଙ୍କୁ ପବ୍ଲିକ ହେଲ୍ଥ ଅଫିସର ରୂପେ ନିଯୁକ୍ତି ଦେବାକୁ ଜନସାଧାରଣରେ ଦାବି ହେଉଛି। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।